ଅକାଳରେ ଚାଲିଗଲା ଛାତ୍ରର ଜୀବନ। ସତରେ ଦର୍ଶକ ବନ୍ଧୁ, ବାପା ମା କେତେ ଦିଅଁ ଦେବତାଙ୍କୁ ପୂଜା କରି ପାଇଥାନ୍ତି ସନ୍ତାନଟିଏ। ଆଉ ସେଇ ସନ୍ତାନକୁ ନେଇ ବାପା ମା ଦେଇଥାନ୍ତି ଅନେକ ସ୍ୱପ୍ନ। ଆଉ ସନ୍ତାନକୁ କହିଥାନ୍ତି, ତୁ ଦୁନିଆରେ ବଡ଼ ହୋଇ ଭଲ ମଣିଷଟିଏ ହୋଇ ଆମ ନାଁ ରଖିବୁ, ଆମ ମୁହଁରେ ନିଆଁ ଦେବୁ। ଆଉ ପିଲାର ମୃତ୍ୟୁକୁ ଦେଖି ବାପା ମାଙ୍କ ବୁକୁ ଫଟା କାନ୍ଦରେ ଅଞ୍ଚଳରେ ଖେଳିଯିବ ଦୁଃଖର ଲହରୀ। ଯେଉଁ ବୟସରେ ସନ୍ତାନ ଦେବା କଥା ବାପା ମାଙ୍କ ମୁହଁରେ ନିଆଁ, ସେଠି ସନ୍ତାନ ମୁହଁରେ ବାପା ଦେବ ପୁଅ ମୁହଁରେ ନିଆଁ। ଆଉ ଏଇଭଳି ଦୁଃଖଦ ଖବର ପାଇ ସମଗ୍ର ଗରଦପୁର ଅଞ୍ଚଳରେ ଖେଳିଯାଇଛି ଦୁଃଖର ଛାୟା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ପଞ୍ଚାୟତର ନଇନ୍ଦିପୁର ଚାଞ୍ଚିଆ ଗ୍ରାମର ଅମର ଦାସଙ୍କ ଏକମାତ୍ର 11 ବର୍ଷୀୟ ପୁଅ ଆୟୁଷ ସନ୍ଧ୍ୟାରେ ଟ୍ୟୁସନରୁ ଆସି ମାକୁ ଖାଇବାକୁ ମାଗିଲା। ପୁଅର ଖାଇବା ପାଇ ପଡ଼ିଶା ଘରୁ କ୍ଷୀର ଆଣି ମା ଜଲ୍ଦି ଜଲ୍ଦି ସିମେଇ କରି ଖାଇବାକୁ ଦେଲେ। ହେଲେ ପୁଅ ଜିଦ୍ କରିଥିଲା, ମା ତୁମେ ମୋ ସହିତ ଖାଇବ। ପୁଅ ଜିଦ୍ରେ ରାଜି ହୋଇ ମା ପୁଅ ସାଙ୍ଗ ହୋଇ ଏକାଠି ଖାଇଲେ। ହଠାତ୍ ଏକ ବିଷଧର ସାପ ଆସି ପୁଅ ଆୟୁଷକୁ ଦଂଶନ କରିଥିଲା। ଫଳରେ ମା କାନ୍ଦି କାନ୍ଦି ଚିତ୍କାର କରିବାରୁ ପଡ଼ୋଶୀ ଲୋକ ପହଞ୍ଚି ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ଆୟୁଷକୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଆୟୁଷଙ୍କର ମୃତ୍ୟୁ ଘଟିଥିଲା। ଆୟୁଷଙ୍କ ମୃତ୍ୟୁ ଖବର ପାଇ ଗରଦପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଆୟୁଷ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଥିଲେ। ଆୟୁଷଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଗରଦପୁର ସରପଞ୍ଚ ଅନିତା ମାହାଳି, ଯୁବନେତା ରମାକାନ୍ତ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଳରାମ ହୋତା, ଶିକ୍ଷକ ଗୌତମ ସାହୁ, ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ରଞ୍ଜିତ କୁମାର ପଣ୍ଡା ପହଞ୍ଚି ଆୟୁଷର ଶେଷ ଦର୍ଶନ କରିଥିଲେ। ସେଭଳି ଆୟୁଷଙ୍କ ମୃତ୍ୟୁରେ ସମାଜସେବୀ ଶାନ୍ତନୁ ନାୟକ, ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ତଥା ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ଗରଦପୁର ବ୍ଲକ ମହିଳା ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ରାଉତରାୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।